ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ସକାଳ ଟାଇମ୍ ଆସିକି ହେଇଗଲାଣି 6:30। ଆଉ ଆପଣମାନଙ୍କୁ ଆଗେ ଫାଷ୍ଟ ୱେଦର୍ ଦେଖାଇ ଦେଉଛି, ତାପରେ କଥା ହେବା। ଆଉ ୱେଦର୍ ଦେଖିଲା ପରେ ଆପଣମାନେ ଏତେ ହାପି ହେଇଯିବେ କି ବିଶ୍ୱାସ କରିବେନି। ମୁଁ ତ ଆଗେ ଦେଖିକି ପୁରା ସକ୍। ସାଙ୍ଗେ ସାଙ୍ଗେ ହଜବେଣ୍ଡକୁ କହିଲି, ମୁଁ କହିଲି ଠିକ୍ ଦେଖ ବାହାରର ଆଜିର ୱେଦରଟା ଅଲଗା ପ୍ରକାର। ସିରିୟସଲି ଏଇଭଳିଆ ୱେଦର ଆସିବ ବୋଲି ମୁଁ କେବେ ବିଶ୍ୱାସ କରିପାରୁନଥିଲି। ଆଉ ଆପଣଙ୍କୁ ଦେଖାଉଛି ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, କିଛି ବି ଜଣାପଡ଼ୁନି, କିଛି ବି ନାହିଁ। ଆଉ ହଁ, ଏଇଟା କ୍ୟାମେରା ବ୍ୟାକ୍ କରିକି ଦେଖାଉଛି କେମିତି ଲାଗୁଛି, ପୁରା ଅଲଗା ପ୍ରକାର ୱେଦର। ସିରିୟସଲି ଏଇଟା କହିବାକୁ ଗଲେ ଫାଷ୍ଟ ମୋତେ ଆଜିର ହେଉଛି ପ୍ରଥମ କୁହୁଡ଼ି ଯେଉଁଟା କହିବାକୁ ଗଲେ ଏଇଟା ଆସିଗଲା ପୁରା ଇଏ କରିକି। ଆପଣଙ୍କୁ ଦେଖାଉଛି, ଆପଣ ଏନ୍ଜୟ କରନ୍ତୁ ଆଉ କହିବେ କ'ଣ ହେଇଛି ପାଗ ପୁରା। ଦେଖନ୍ତୁ କି ପାଗ, ଦେଖିଲେ କୁହୁଡ଼ି ସେପଟ ବି ଜଣାପଡ଼ୁନି କି ବିଲ୍ଡିଂ ହେରିକା ଅଛି କି ନାହିଁ, ତ ପୁରା କଭର୍ କରିକି। ଇଏ ତ ରାତିରେ ଆହୁରି କିଛି ହିଁ ଥିବ କୁହୁଡ଼ି ପୁରା ଇଏ। ମୁଁ ଉଠିଲିଣି ଅଧଘଣ୍ଟା ହେଇଗଲାଣି, କିନ୍ତୁ ଏଇନା ହିଁ ବାଲକୋନିକୁ ଆସିଲି ଇଏ କରିକି। ଆଉ ଦେଖିଲା ବେଳକୁ ପୁରା ଓହୋ, ପ୍ରଥମ କୁହୁଡ଼ି ଦେଖିକି ଏତେ ଖୁସି ଲାଗୁଛି କୁହନ୍ତୁନି। ସିରିୟସଲି ଆଜି ପୁରା ପାଗଟା ପୁରା ଜବରଦସ୍ତ, ପୁରା ପାଗ ପୁରା କରିଛି ପୁରା। ତାମାନେ ଏଇ ବର୍ଷ ଥଣ୍ଡାଟା ପୁନେରେ ହବ ଆଉ ଜୋରଦାର ଥଣ୍ଡା ହବ ପୁରା। ସେପଟେ ଆମର ବିଲ୍ଡିଂ ହେରିକା ଅଛି, ସେ ବିଲ୍ଡିଂ କିଛି ବି ଜଣାପଡ଼ୁନି। ସେପଟେ ସି ବ୍ଲକ୍ ସାରା ସିଟିର କି ଦେଖା ବି ଯାଉନି, ଏତେ ଜୋରେ ପୁରା କୁହୁଡ଼ିଟା ପୁରା ଘୋଡ଼େଇକି ରଖିଛି। ଆଉ ଟାଇମ୍ ଆସିକି ହେଲାଣି 6:30, କୁହୁଡ଼ି ଆହୁରି ପୁରା ମାଡ଼ି ମାଡ଼ି ଆଉଛି ଦେଖନ୍ତୁ। ଅଲଗା ଲେଭେଲର ଆଜି ପୁରା କହିବାକୁ ଗଲେ କୁହୁଡ଼ି। ମୁଁ ଏବେ ବାହାରିଗଲି ଷ୍ଟେସନକୁ ଆସିବା ପାଇଁ, କିନ୍ତୁ ଅଫିସ୍ କାମ ସକାଶେ ହଜବେଣ୍ଡ ଆଉ ଆସିପାରିଲେନି ମୋତେ ଡ୍ରପ୍ କରିବାକୁ ଷ୍ଟେସନକୁ। ସେଥିପାଇଁ ଭାଇ ହିଁ ମୋତେ ଆସିଲା ଛାଡ଼ିବା ପାଇଁ। ମନ ଦୁଃଖ ଏଇଟା ଥିଲା ଯେ ସେ ଟିକେ ଆସିଥିଲେ ଦେଖା ହେଇଥାନ୍ତା ଆଉ ମୋତେ ଡ୍ରପ୍ କରିକି ଯାଇଥାନ୍ତେ, କିନ୍ତୁ କ'ଣ କରିବା, ଅଫିସ୍ କାମ ଅଛି, ସେଥିପାଇଁ ଆଉ କିଛି କହି ବି ହେଲାନି ନା ଏପଟେ ଆଉ କିଛି ସହି ବି ହେଉଛି। ଏଇ ମନ ଦୁଃଖ। ଭାଇ ଆସିଛି, କହିଲା ମୁଁ ଛାଡ଼ିଦେବି, କିଛି ଅସୁବିଧା ନାହିଁ, ଚାଲ ତୁ ଆରାମସେ ଘରକୁ ଯା, ଟେନସନ୍ ନେନି। ଆଉ ଭାଇଙ୍କର ତ କାମ ଏମିତି ଦୀପାବଳି ଟାଇମ୍, ଆଉ କ'ଣ କରିବା, ସେଥିପାଇଁ କ୍ୟାବ୍ ପଳେଇ ଆସିଥିଲା ଆମର ଅଫିସରୁ, ଅଫିସ୍ ଗାଡ଼ି ସେ କରିକି ପଠାଇ ଦେଇଥିଲେ। ଠିକ୍ ଥିଲା, ବଟ୍ ସକାଳେ ସେ ତ ତରତରରେ ହିଁ ଅଫିସ୍ ଯାଇଥିଲେ, ତ ସେଥିପାଇଁ ଆଉ ଦେଖା ହେଇପାରିଲାନି ବୋଲି ମନ ଦୁଃଖ ଥିଲା। ଚାଲନ୍ତୁ ଷ୍ଟେସନ୍ ଯାଇକି ପହଞ୍ଚିବା। ଆଉ
ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଟାଇମ୍ କେତେ ହେଲାଣି? 4:30। ଆହୁରି ଗୋଟେ ଘଣ୍ଟା ଅଛି। ପ୍ଲାଟଫର୍ମ ଏଯାଏଁ ବି କନଫର୍ମ ହେଇନି କେଉଁ ପ୍ଲାଟଫର୍ମରେ ଗାଡ଼ି ଲାଗିବ। କୁଲି ତ କରିଦେଇଛି ମୁଁ, ସେ ମୋତେ ନେଇକି ଡାଇରେକ୍ଟଲି ବସେଇଦେବେ ଇଏ। ଆଉ ଇଏ ତ ଅଫିସ୍ କାମରେ ବ୍ୟସ୍ତ, ଆସିପାରିଲେନି। ଭାଇ ଆସିଥିଲା, ସେ ହିଁ ଛାଡ଼ିଦେଲା ମୋତେ ଆଣିକି। କ୍ୟାବ୍ କରିକି ପଳେଇ ଆସିଲୁ, ଅଫିସ୍ କ୍ୟାବ୍ ହିଁ ଆସିଲା ଛାଡ଼ିବା ପାଇଁ। ଦୀପାବଳି ଏକୁଟିଆ ମନେଇବୁ ଲୁଡୁ, ଦୀପାବଳି ଏକୁଟିଆ ମନେଇବୁ। ଆମେ ଯଦି ଥାଆନ୍ତୁ ତାହେଲେ ସେ ଆମ ଘରକୁ ପଳେଇ ଆସିଥାନ୍ତା ଖାଇବା ପାଇଁ କି କୁଆଡ଼େ ଟିକେ କ'ଣ ଯାଇଥାନ୍ତେ ବୁଲାବୁଲି କରିବାକୁ। ତାର ବି କାମ ବି ରହିଗଲା। ସିଏ ପୁଣି ଆମେ ଆସିଲା ପରେ ସିଏ ତାପରେ ଘରକୁ ଯିବ। ଆଉ ଏଇ ଭାସ୍କୋଡ ଗାମା ଗୋଆ ଏକ୍ସପ୍ରେସ୍ ଏଇଟା ଗୋଟିଏ ଯାଉଛି, ଭାସ୍କୋଡ ଗାମା ଗୋଆ ଏକ୍ସପ୍ରେସ୍ ଗୋଆ ଯିବା ପାଇଁ ଗୋଟିଏ। ସେପଟେ ଦେଖନ୍ତୁ ମେଟ୍ରୋ ଯାଉଛି ପୁରା। ଫାଇନାଲି ମୋ ଟ୍ରେନ୍ ଆସିଗଲା।
ଟ୍ରେନ୍ରେ ବସିଗଲିଣି ଆଉ ଏବେ ଟ୍ରେନ୍ ଛାଡ଼ିଲା। ପୁନେରୁ ବି ବାହାରିଲି, ଘରକୁ ଯାଉଛି।
ଟିକେ ମନଦୁଃଖ ହେଇଗଲା କି ହଜବେଣ୍ଡ ଆସିପାରିଲେନି ଛାଡ଼ିବା ପାଇଁ, ତାଙ୍କ ଜାଗାରେ ଭାଇ ଆସିଥିଲା ଛାଡ଼ିବାକୁ, ଡ୍ରପ୍ କରିବା ପାଇଁ। ଭଲ ଲାଗିଲା, କିନ୍ତୁ ସେ ଆସିଥିଲେ ଟିକେ ଭଲ ଲାଗିଥାନ୍ତା। ଆଉ କିଛି ନାହିଁ, ତାଙ୍କର ତ ଆଉ 2 ଦିନ ଅଫିସ୍ ଅଛି, ଅଫିସ୍ ସାରିକି ସିଏ ବି ତାପରେ ଆସିବେ। ଆଉ ଟ୍ରେନ୍ ଆସିକି ପହଞ୍ଚିଗଲାଣି ମୋର ଦୌଣ୍ଡ ପାଖାପାଖି। ପ୍ରାୟତଃ ଆମର ଏଇ ଦୌଣ୍ଡ ପାଖରେ ହିଁ ଚୋରି ହୁଏ, ମାନେ ପଥର ମାଡ଼ କରନ୍ତି ଏଠି। ଏବେ ଖାଇବା ପାଇଁ ବସିଲି ଆଉ ଏଠି ଜିରା ରାଇସ୍କୁ ପନିର ଚିଲି ଟିକେ ନେଇ ଆସିଲି। ପ୍ୟାଣ୍ଟ୍ରିରୁ ହିଁ ଖାଇବା ଦେଇ ଦେଇଥିଲି, କାହିଁକିନା IRCTCର ଖାଇବା ଅର୍ଡ଼ର କରିଥାନ୍ତି, ବଟ୍ ନେଟୱାର୍କ ପାଇଁ ଅର୍ଡ଼ର ନେଉନଥିଲା। ସେଥିପାଇଁ ବାଧ୍ୟ ହେଇକି ପ୍ୟାଣ୍ଟ୍ରିରୁ ହିଁ ଖାଇବାକୁ ମୋତେ ଅର୍ଡ଼ର ଦେବା ପାଇଁ ପଡ଼ିଥିଲା। ଆଉ ଚାଲନ୍ତୁ ଖାଇ ନେବା, ଗରମା ଗରମ ଅଛି, ଖାଇ ଦେଇକି ରେଷ୍ଟ କରିବା। ଆଉ ଦେଖିବା ଖାଇବା କେମିତି ଅଛି। ଚଳିବ, ଦୁଇଟାକ ମିଶିକି 150 ଟଙ୍କା। କାହିଁକିନା ସୋଲାପୁରରେ ପହଞ୍ଚିଲା ବେଳକୁ ହେଇଯିବ 10ଟା, ଗାଡ଼ି ଅଧଘଣ୍ଟା ଲେଟ୍ରେ ଚାଲିଛି।